Very nice, very nice. ତାଲି, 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 जोर से, जोर जोर से। वाह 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 वाह, वेरी नाइस, वेरी नाइस। मन खुश, मन हल्का। ଧୀରେ ଲମ୍ବା ନେବା ଆଉ ଧୀରେ ଧୀରେ ବାଁ ହାତରେ ଛାଡ଼ିଦେବା। ପୁଣି ବାଁ ନାସିକାରେ ନେବା, ଡାହାଣରେ ନେଇକି ବାଁରେ ଛାଡ଼ିବା। କଣ୍ଟିନ୍ୟୁ ଜଷ୍ଟ 1-2 ମିନିଟ୍ କରିଦେବା। ଚେହେରାରେ ସ୍ମାଇଲ୍। ବି ରିଲାକ୍ସ। ଲମ୍ବା सांस ନେଉଥିବା, ଛାଡ଼ୁଥିବା। सांस लेते रहे और छोड़ते रहे। कम से कम 9 राउंड, मिनिमम 9 राउंड। रिलैक्स।
और धीरे धीरे सांस छोड़े। फिर एक गहरी सांस लीजिए। अब चारों ओर जो भी आवाज हो रही हो उसको
ହେଉଛି ବିଶ୍ଵ ଧ୍ୟାନ ଦିବସ ଆର୍ଟ ଅଫ୍ ଲିଭିଂର। ଆମର ଶ୍ରୀ ଶ୍ରୀ ଗୁରୁଶଙ୍କରଜୀ ଗୁରୁଦେବଜୀ ଅଛନ୍ତି, ତାଙ୍କର ଆଜି ହେଉଛି ଧ୍ୟାନ ଦିବସ। ଏଠି ଆମେ ମିନି ଷ୍ଟାଡିୟମରେ ସମସ୍ତେ ଉପସ୍ଥିତ ଥିଲେ। ମୋତେ ମୁଖ୍ୟ ଅତିଥି ଭାବେ ଆଜି ଫାଷ୍ଟ ମୁଁ ଏଠିକି ଆସିକି ବହୁତ ଆନନ୍ଦ ଲାଭ କରିଛି। ଏଠି ଧ୍ୟାନରେ ବି ବସିଲି ତାଙ୍କମାନଙ୍କ ସାଙ୍ଗରେ। ଯାହା ହଉ, ମୋର ଭାଗ୍ୟରେ ଥିଲା, ମୁଁ ଆସିକି ଏଠି ବସିପାରିଛି। ଫାଷ୍ଟ ଟାଇମ୍ ଆସିଛି। ତାପରେ ଆମ ଘରେ ବି ଏ ପ୍ରୋଗ୍ରାମ ହେଇଛି, 2-3 ଥର ହେଇଛି। ମୁଁ 2ଟା 3ଟା ପ୍ରୋଗ୍ରାମ ନଥିଲି, ଲାଷ୍ଟ ପ୍ରୋଗ୍ରାମ ବସିଥିଲି। ଯେହେତୁ ଆମର ଭାଇ ଅଛନ୍ତି, ଏଇ ମାନେ ଗୁରୁଜୀଙ୍କର ଯୋଡ଼ି ହେଇକିନି ଅଛନ୍ତି, ତାଙ୍କର ଦେହ ଅସୁସ୍ଥ ଥିବାରୁ ସେ ବି ଆଜି ପହଞ୍ଚି ପାରିନାହାନ୍ତି। ଆଜି ଗୋଟେ ସୁନ୍ଦର ପ୍ରୋଗ୍ରାମ ବାବାଙ୍କର ଆଜି ଓଡ଼ିଶା ଯାକ ସବୁଆଡ଼େ ହେଉଛି। ଓଡ଼ିଶା କ'ଣ, ଇଣ୍ଡିଆ, ଭାରତ ସବୁଆଡ଼େ ହେଉଛି ଆଜି ଏ ପ୍ରୋଗ୍ରାମଟି। ମୁଁ ଆପଣମାନଙ୍କ ମାଧ୍ୟମରେ କହିବି, ଆପଣ ଯେତିକି ଯୋଡ଼ିକି ସବୁ ଅଛନ୍ତି ତାଠୁ ଅଧିକା ସଂଖ୍ୟାରେ ଆସନ୍ତୁ। ରାତି 8ଟା ବେଳକୁ ବି ଆରମ୍ଭ ହେବ ଏଇ ମାନେ ଇଏ ଦିବସଟା, ସେଇଥିରେ ସମସ୍ତେ ସାମିଲ ହୁଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର, ଜୟ ଗୁରୁଦେବ।
ମୁଁ ହେଉଛି ଡକ୍ଟର ସୁନୀତା ଦେବୀ, ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟା ମନ୍ଦିର ସ୍କୁଲର ପ୍ରିନ୍ସିପାଲ ଭାବେ ନିୟୁକ୍ତ। ଏଇ ବିଦ୍ୟା ମନ୍ଦିର ଗୁରୁଦେବଙ୍କର ସ୍ୱପ୍ନ ଆଉ ୟାକୁ ସାକାର କରିବା ପାଇଁ ସେ ନିଜେ ହିଁ ପାଠ୍ୟକ୍ରମ ତିଆରି କରିଛନ୍ତି, ଯାହାକୁ ସିଲାବସ୍ କୁହାଯାଏ। ତାଠୁ ବହୁତ ଉଚ୍ଚ ସ୍ତରରେ ଗୋଟେ କରିକୁଲମ୍ ବନେଇଛନ୍ତି, ଯେଉଁଥିରେ କ'ଣ ପଢ଼ିବେ ଯେତେ ମୁଖ୍ୟ ନୁହଁ, କିପରି ଭାବେ ଶିଖିବେ ସେଇଟା ହେଉଛି ବହୁତ ଏଠି ଗୋଟେ ମୁଖ୍ୟ ବିଷୟ। ଆଜି ନ୍ୟାସନାଲ ଏଜୁକେସନ ପଲିସି ଯାହା କହୁଛି, what to learn is not very important, how to learn is important. ଏଇ ହାଉ ଯେଉଁ ଟେକ୍ନିକଟା, ଯେଉଁ କୌଶଳ, ଯେଉଁ ସ୍କିଲ୍, ସେଇଟା ଗୁରୁଦେବ ବହୁତ ସୁନ୍ଦର ଭାବେ ମ୍ୟାନୁଆଲରେ ବତେଇଛନ୍ତି। ଏବଂ ୟା ଦ୍ୱାରା ଢେଙ୍କାନାଳ ସ୍କୁଲରେ ଯଦିଓ ଆମେ ଏବେ ଉନ୍ନତ କରୁଛୁ, ଅନେକ ଉନ୍ନତଶୀଳ ସ୍କୁଲ ବିଦ୍ୟାଳୟ ଭାରତବର୍ଷରେ ଅଛନ୍ତି। ଆଜି ବାଙ୍ଗାଲୋରରେ ଶିଶିର ଉତ୍ସବରେ 2000ରୁ ଅଧିକା ପିଲା ବିଭିନ୍ନ ପ୍ରତିଯୋଗିତା ପାଇଁ ଏକାଠି ହେଇଛନ୍ତି। ଆମେ ରବିଶଙ୍କର ବିଦ୍ୟା ମନ୍ଦିର ବିଦ୍ୟାଳୟ ଏକ ବୃହତ ବୃକ୍ଷର ଗୋଟେ ଶାଖା ମାତ୍ର ଏବଂ ନିଶ୍ଚୟ ଉନ୍ନତି କରିବୁ।
ନାଁ ଅଛି ଜୟଲକ୍ଷ୍ମୀ, ଆର୍ଟ ଅଫ୍ ଲିଭିଙ୍ଗ faculty teacher. और ଆଜି ହେଉଛି 21 ଡିସେମ୍ବର, ଯେଉଁଠି ପୁରା ଭାରତ ବିଶ୍ୱରେ ଆମର ଧ୍ୟାନର ଚାଲିଛି। ଏଟା ୟୁନାଇଟେଡ୍ ଷ୍ଟେଟ୍ରୁ ଆମ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରକୁ ଦିଆଯାଇଛି କି ଏଇଟା କେମିତି ଧ୍ୟାନର ସମସ୍ତଙ୍କ ଆୱାରନେସ୍। 182 କଣ୍ଟ୍ରିରେ ଆର୍ଟ ଅଫ୍ ଲିଭିଙ୍ଗ ଧ୍ୟାନ କରୁଛନ୍ତି, ସୁଦର୍ଶନ କ୍ରିୟା କରୁଛନ୍ତି।
ଧ୍ୟାନ ମାଧ୍ୟମରେ ଗୁରୁଦେବ ବତେଇଛନ୍ତି କି ଆମେ କେମିତି ପୁରା ବିଶ୍ୱରେ ଶାନ୍ତି ଆଉ ପ୍ରେମକୁ ଆମେ ବାଣ୍ଟି ପାରିବା, କ୍ୟୁଁକି ବାହାର ଦୁନିଆ ଯେମିତି ଅଛି, ଆମେ ବାହାର ଦୁନିଆକୁ ବଦଲେଇ ପାରିବାନି। କ'ଣ ବଦଲେଇ ପାରିବା? ଆମେ ନିଜକୁ ବଦଲେଇ ପାରିବା, ନିଜ ମନକୁ, ନିଜ ବୁଦ୍ଧିକୁ ଆମେ ଚେଞ୍ଜ କରିପାରିବା। ନିଜ ମନ ବୁଦ୍ଧି ଚେଞ୍ଜ ହେଲେ ଅଟୋମେଟିକ୍ ଆମେ ବାହାରକୁ ଦୁନିଆକୁ ଆମେ ସମସ୍ତଙ୍କୁ ମନ ସ୍ଥିର ରହିଲେ, ମନ ଭଲ ରହିଲେ, ମନ ଭିତରେ ପ୍ରେମ ଥିଲେ ଆମେ ସମସ୍ତଙ୍କୁ ଶାନ୍ତି ଆଉ ଖୁସି ବାଣ୍ଟି ପାରିବା। ଏଇଟା ହିଁ ଗୋଟେ ଲକ୍ଷ୍ୟ, କେମିତି ଶାନ୍ତି ପ୍ରେମ ସମସ୍ତଙ୍କୁ ବାଣ୍ଟିବା। ଏଇଟା ହିଁ ଅଛି ଆର୍ଟ ଅଫ୍ ଲିଭିଂରେ ଗୋଟେ ଉଦ୍ଦେଶ୍ୟ, ଧ୍ୟାନର ଉଦ୍ଦେଶ୍ୟ। Thank you.